ଦନ୍ତାକୁ କରାଗଲା ଟ୍ରାଙ୍କୁଲାଇଜ, ହେଲେ ନେଇପାରିଲା ନାହିଁ ବନ ବିଭାଗ। ଆଉ ଫେଲ ମାରିଲା ଦନ୍ତା ଅପରେସନ ପ୍ରକ୍ରିୟା। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଛଣଗିରି ପଞ୍ଚାୟତର ଅରାଙ୍ଗ ଜଙ୍ଗଲରେ। ଦନ୍ତାକୁ ଟ୍ରାଙ୍କୁଲାଇଜ ପରେ ଜଙ୍ଗଲରେ ଛାଡ଼ି ଆସିବାକୁ ବାଧ୍ୟ ହେଲା ବନ ବିଭାଗ। ମାସେ ତଳେ ଦନ୍ତା ଆକ୍ରମଣରେ ଖୋର୍ଦ୍ଧା ଜିଲ୍ଲା ଡମଣଭୂମି ଗାଁର ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଦନ୍ତାକୁ ଟ୍ରାଙ୍କୁଲାଇଜ କରି ଧରିବା ପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ତେବେ ରବିବାର ଛଣଗିରି ପଞ୍ଚାୟତ ଦେଉଳି ଅରାଙ୍ଗ ଜଙ୍ଗଲରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ପରେ କ୍ରେନ୍ ସାହାଯ୍ୟରେ ହାଇୱାରେ ଶିମିଳିପାଳ ଜଙ୍ଗଲକୁ ନେବା ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। କିନ୍ତୁ ନେବା ପାଇଁ ଆସିଥିବା ହାଇୱା ମାଟିରେ ଫସିଯିବାରୁ ଅପରେସନ ପ୍ରକ୍ରିୟା ଫେଲ ମାରିଲା। ଦନ୍ତାକୁ ଜଙ୍ଗଲରେ ଛାଡ଼ି ବନ ବିଭାଗ ଖାଲି ହାତରେ ଫେରିଥିବା ଜଣାପଡ଼ିଛି। ତେବେ ଏହି ଅପରେସନରେ ବନ ବିଭାଗର 50ରୁ ଅଧିକ କର୍ମଚାରୀ, ଓୟୁଏଟିର ଡାକ୍ତରୀ ଟିମ୍ ଏବଂ ନନ୍ଦନକାନନର ଅଭିଜ୍ଞ ଦଳ ସାମିଲ ଥିଲେ। ତେବେ ଦନ୍ତା ଅପରେସନ ଶେଷରେ ଫେଲ୍ ମାରିଛି। ଦନ୍ତାକୁ ଯଦିଓ ଟ୍ରାଙ୍କୁଲାଇଜ କରାଯାଇ ପାରିଲା, କିନ୍ତୁ ବନ ବିଭାଗ ନେଇପାରିଲା ନାହିଁ। ଆଉ ଫେଲ୍ ମାରିଲା ଦନ୍ତା ଅପରେସନ ପ୍ରକ୍ରିୟା। ଏ ଘଟଣା ଘଟିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଛଣଗିରି ପଞ୍ଚାୟତର ଅରାଙ୍ଗ ଜଙ୍ଗଲରେ। ତେବେ ଦନ୍ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ଜଙ୍ଗଲରେ ଛାଡ଼ି ଆସିବାକୁ ଶେଷରେ ବାଧ୍ୟ ହୋଇଥିଲା ବନ ବିଭାଗ। ମାସେ ତଳେ ଦନ୍ତା ଆକ୍ରମଣରେ ଖୋର୍ଦ୍ଧା ଜିଲ୍ଲା ଡମଣଭୂମି ଗାଁର ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ପରେ ଦନ୍ତାଟିକୁ ଟ୍ରାଙ୍କୁଲାଇଜ କରାଯାଇଥିଲା।